ଆମେ ତ ଛେଳି ଡରେ ପାଣିକି ଗପଟି ଶୁଣିଲେ। ତାପରେ ଆମେ ଚାଲ ଏହାର କିଛି ଅଭ୍ୟାସ କରିବା। 1 ନମ୍ବର, ଛବି ଦେଖି କହିବା। ତ ଦେଖ, ଛବି ଦିଆଯାଇଛି, ସେ ଛବିରୁ ଦେଖି ଆମେ ଛବି ଗୁଡ଼ିକର ନାମ କହିବା। ମାଛ, ମୟୂର, ଝରକା, ଝରଣା, ଗଛ, ବଗ। 2 ନମ୍ବର, ମଟର, ଗରା, ଝରକା, ପର, ଝୁମୁକା, ମଗର। ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା। ଦେଖ, ଏଠି 1, 2, 3, 4, 5, 6, 6ଟି ଶବ୍ଦ ଦିଆଯାଇଛି। ଆମେ କ'ଣ କରିବା? ଏହି ଶବ୍ଦରେ ମ ଅକ୍ଷରକୁ ଖୋଜିବା ଏବଂ ତା ତଳେ ଗାର ଦେବା। ଦେଖ, ଏଠି ଲେଖାଯାଇଛି ମଟର, ତେଣୁ ମ ଅକ୍ଷର ତଳେ ଗାର ଦେବା। ଅକ୍ଷର ତଳେ ଗାର ଦେବା ପିଲାମାନେ, ଶବ୍ଦରେ ନୁହଁ। ଆଉ ଖୋଜିବା ମ ଅକ୍ଷର କାହିଁ? ଏଇଠି ଝୁମୁକା, ମ ଅକ୍ଷର ତଳେ ଗାର ଦେବା। ତାପରେ ଏଇଠି ମଗର, ମ ଅକ୍ଷର ତଳେ ଗାର ଦେବା। ତାପରେ ଦେଖ ପିଲାମାନେ, ର ଅକ୍ଷରକୁ ଗୋଲ ବୁଲେଇବା। ର ଅକ୍ଷର କାହିଁ? ମଟରରେ ଏଇଠି ର ଅଛି, ଏଇଠି ଗୋଲ ବୁଲେଇବା। ତାପରେ ଗରାରେ ର ଅଛି, ଏଇଠିକୁ ଗୋଲ ବୁଲେଇବା। ଝରକା, ରକୁ ଗୋଲ ବୁଲେଇବା, ଏଇଠି ର ଅଛି। ତାପରେ ଏଇଠି ର ଅଛି, ଏଇଠିକୁ ଗୋଲ ବୁଲେଇବା। ଗ ଅକ୍ଷର ଚାରିପଟେ ବକ୍ସ କରିବା। ତ ଗ ଅକ୍ଷର କାହିଁ? ଏଇଠି। ତ ୟା ଚାରିପଟେ ବକ୍ସ କରିବା। ଗ ଅକ୍ଷର ଆଉ କାହିଁ? ଏଇଠି। ଏଇଠି ଗ ଚାରିପଟେ ବକ୍ସ ବନେଇବା। ତାପରେ ଝ ଅକ୍ଷର ଚାରିପଟେ ଟ୍ରାଙ୍ଗଲ କରିବା। ତ ଝ କାହିଁ? ଏଇଠି ଝ ଅକ୍ଷର ଚାରିପଟେ ଟ୍ରାଙ୍ଗଲ ବନେଇବା। ଏଇଠି ଛ ଅକ୍ଷର। 3 ନମ୍ବର, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଦେଖ, ଏହିଠାରେ ଶବ୍ଦ ଦିଆଯାଇଛି ମକା, ଗଛ, ବଗ, ଅରଟ, ମାଛ, ଝାଡ଼ୁ। ତ ଆମେ କ'ଣ କରିବା? ଏଇଥିରେ ଥିବା ଅକ୍ଷର ସହିତ ତଳ ଏଇ ବକ୍ସରେ ଥିବା ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଯେପରି ଏଇଠି ଲେଖାଯାଇଛି ମକା, ତ ଏଇଠି ମକୁ ଗାର ଟାଣିକି ମ ଅକ୍ଷର ସହିତ ଯୋଡ଼ାଯାଇଛି। ସେମିତି ତାପରେ ଆଉ ଦେଖିବା ଆଉ କେଉଁଠି ମ ଅକ୍ଷର ଅଛି। ଦେଖ, ଏଇଠି ମାଛରେ ମ ଅକ୍ଷର ଅଛି, ତେଣୁ ଏହାକୁ ଗାର ଟାଣିକି ଆମେ ମ ଅକ୍ଷର ସହିତ ଯୋଡ଼ିବା। ତାପରେ ଦେଖିବା ର ଅକ୍ଷର କେଉଁଠି କେଉଁଠି ଅଛି। ର ଅକ୍ଷର ଦେଖ, ଅରଟରେ ର ଅଛି, ତେଣୁ ଆଉ ଗାର ଟାଣିକି ର ସହିତ ଯୋଡ଼ିବା। ଆଉ ତ କେଉଁଠି ର ଅକ୍ଷର ନାହିଁ। ଗ ଅକ୍ଷର, ଗଛରେ ଗ ଅକ୍ଷର ଅଛି, ତେଣୁ ଏହାକୁ ଗ ଅକ୍ଷର ସହିତ ଯୋଡ଼ିବା। ଏଇଠି ବଗରେ ବି ଗ ଅକ୍ଷର ଅଛି, ଏହାକୁ ମଧ୍ୟ ଗ ଅକ୍ଷର ସହିତ ଯୋଡ଼ିବା। ତାପରେ ଝ ଅକ୍ଷର, ଝ ଅକ୍ଷର କେବଳ ଝାଡ଼ୁରେ ଅଛି, ତେଣୁ ଏଇ ଅକ୍ଷରକୁ ଗାର ଟାଣିକି ଝ ସହିତ ଯୋଡ଼ିବା। 4 ନମ୍ବର, କ, ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ପିଲାମାନେ, ତୁମ ଘର ପାଖରେ କେଉଁ କେଉଁ ଗଛ ଅଛି, ସେଇ ସବୁ ଗଛମାନଙ୍କର ନାମ ତମେ କହିବ। ଆଉ ଖ ନମ୍ବର, ବଣରେ କେଉଁ ଗଛ ସବୁ ଥାଏ କହିବା। ପିଲାମାନେ, ବଣରେ କେଉଁ କେଉଁ ଗଛ ଥାଏ? ବଣରେ ଶାଳ, ପିଆଶାଳ, ଶାଗୁଆନ, ଆମ୍ବ, ପଣସ, ଅଶ୍ୱତ୍ଥ ଗଛ, ଏହିସବୁ ବିଭିନ୍ନ ପ୍ରକାରର ଗଛ ଥାଏ। 5 ନମ୍ବର, ପାଠ 3ର ପ୍ରଥମ ଛବି ଦେଖି କହିବା। ଛେଳି କେତୋଟି? ପାଠ 3ର ପ୍ରଥମ ଛବି ମାନେ ଏହି ଛବିଟିକୁ ଦେଖି କହିବା ଛେଳି କେତୋଟି ଅଛନ୍ତି? ଛେଳି ଗୋଟିଏ ଅଛି। ଦେଖ, ଏଇଠି କେବଳ ଗୋଟିଏ ଛେଳି ଅଛି। ତାପରେ ବଡ଼ ମାଛ କେତୋଟି? ବଡ଼ ମାଛ ଏଇଠି କେତୋଟି ଅଛନ୍ତି? 1, 2, 3, 4, ଚାରୋଟି ବଡ଼ ମାଛ ଅଛନ୍ତି। ବାକି ତ ସବୁ ଛୋଟ ମାଛ। ସାନ ମାଛ କେତୋଟି? ତ ଦେଖିବା ସାନ ମାଛ କେତୋଟି ଅଛନ୍ତି। 1, 2, 3, 4, 5। ସାନ ମାଛ 5ଟି ଅଛନ୍ତି। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ପାଣିରେ ସବୁ ମିଶିକି ମୋଟ ଉପରେ କେତୋଟି ମାଛ ଅଛନ୍ତି? 1, 2, 3, 4, 5, 6, 7, 8, 9। ଟୋଟାଲ ସମୁଦାୟ 9ଟି ମାଛ ପାଣିରେ ଅଛନ୍ତି। 6 ନମ୍ବର, ଆସ ଛବି କରିବା। 2ଟି ବଡ଼ ମାଛର ଛବି, 3ଟି ସାନ ମାଛର ଛବି। ପିଲାମାନେ ଦେଖ, ମୁଁ ଏଇଠି 2ଟି ବଡ଼ ମାଛର ଛବି କରିଛି ଏବଂ ଏଇଠି 3ଟି ଛୋଟ ମାଛର ଛବି କରିଛି। 7 ନମ୍ବର, ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣି କହିବା। ଆମେ କ'ଣ କରିବା? ପ୍ରଥମେ ଏଇ ବଲ୍ମାନଙ୍କୁ ନାଲି ରଙ୍ଗ ଦେବା ଏବଂ କେତୋଟି ବଲ୍ ଅଛି ଗଣିକି କହିବା। ପିଲାମାନେ ଦେଖ, ମୁଁ ବଲ୍କୁ ନାଲି ରଙ୍ଗ ଦେଇଦେଇଛି ଏବଂ ଏବେ କେତୋଟି ବଲ୍ ଅଛି ଗଣିକି କହିବା। 1, 2, 3, 4, 5। ଟୋଟାଲ ସମୁଦାୟ 5ଟି ବଲ୍ ଅଛି। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ତ ଏଇଠି 2ଟି ମାଛ ଅଛି, ଆମେ ଗୋଟିଏ ଯେକୌଣସି ମାଛକୁ ହଳଦିଆ ରଙ୍ଗ ଦେବା। ପିଲାମାନେ ଦେଖ, ମୁଁ ଗୋଟିଏ ମାଛକୁ ଏଠି ହଳଦିଆ ରଙ୍ଗ ଦେଇଛି। 8 ନମ୍ବର, ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଦେଖ, ଏଇଠି 4ଟି ଗୋଲେଇ ଅଛି ଏବଂ ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଗୋଟିଏ ଅକ୍ଷର ଲେଖା ହେଇଛି। ଆମେ କ'ଣ କରିବା? ସେଇ ଅକ୍ଷରରେ ଯେଉଁ ସବୁ ଛବିର ନାଁ ଥିବ, ସେଇ ଛବିକୁ ଆମେ ଗାର ଟାଣି ଯୋଡ଼ିବା। ମ ଅକ୍ଷର ଲେଖା ହେଇଛି ଏଇଠି। ଦେଖିବା ମାଛ, ମାଛ ମରୁ ଆରମ୍ଭ ହେଉଛି, ତେଣୁ ଏଇଠି ଗାର ଟାଣି ଯୋଡ଼ିବା। ଏଇଠି ଗଛ, ଗଛ ଶବ୍ଦରେ ମ ଅକ୍ଷର ନାହିଁ। ଏଇଠି ମଗର, ମଗରରେ ମ ଅକ୍ଷର ଅଛି ଏବଂ ମକା, ମକାରେ ବି ମ ଅକ୍ଷର ଅଛି। ତେଣୁ ସେହିଭଳି ଝ, ଝରେ ଝରଣା, ଝରଣାକୁ ଗାର ଟାଣି ଯୋଡ଼ିବା। ଝରକା, ଝରକାକୁ ଗାର ଟାଣି ଯୋଡ଼ିବା। ଏଇଠି କ'ଣ? ଚକ, ଚକରେ ତ ଗାର ଟାଣି ଯୋଡ଼ିବାନି ନା, ଏଠି ତ ଝ ଅକ୍ଷର ନାହିଁ। ଏଇଠି ବଗ, ବଗରେ ବି ଝ ଅକ୍ଷର ନାହିଁ। ଏଇଠି ଦେଖିବା ପଇଡ଼, ପଇଡ଼ରେ ର ଅକ୍ଷର ନାହିଁ। ଏଇଠି ଟଗର, ଟଗରରେ ର ଅକ୍ଷର ଅଛି, ତେଣୁ ଏଇଟିକୁ ଗାର ଟାଣି ଯୋଡ଼ିବା। ତାପରେ ଝରକା, ଝରକାରେ ର ଅକ୍ଷର ଅଛି, ତେଣୁ ଗାର ଟାଣି ଯୋଡ଼ିବା। ଗଛ, ଗଛରେ ର ଅକ୍ଷର ନାହିଁ। ଏଇଠି ଓଟ, ଏଇଠି ଟ ଲେଖା ହେଇଛି, ଓଟରେ ଟ ଅକ୍ଷର ଅଛି, ତେଣୁ ଏଇଟିକୁ ଗାର ଟାଣି ଯୋଡ଼ିବା। ତାପରେ ଖଟ, ଖଟକୁ ମଧ୍ୟ ଗାର ଟାଣି ଯୋଡ଼ିବା, କାହିଁକି ନା ଖଟରେ ବି ଟ ଅକ୍ଷର ଅଛି। ତାପରେ ଏଇଠି କରତ, କରତରେ ଟ ଅକ୍ଷର ନାହିଁ। ଏଇଠି କିନ୍ତୁ ଅରଟ, ଅରଟରେ ଟ ଅକ୍ଷର ଅଛି, ତେଣୁ ଏଇଟିକୁ ଗାର ଟାଣି ଯୋଡ଼ିବା। 9 ନମ୍ବର କ ଆଗକୁ ବଢ଼ାଇବା। ଦେଖ, ଏଇଠି ଛବିରେ ଯେଉଁଭଳି କରାଯାଇଛି ସେହିପରି ଆମେ ଆଗକୁ ବଢ଼ାଇବା। ଦେଖ ପିଲାମାନେ, ଏଇଭଳି କରିବା। ଖ ନମ୍ବର, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା। ଯେପରି ଏଇଭଳି ଦେଖ, ଏଇଭଳି ଦିଆଯାଇଛି। ଆମେ ମଧ୍ୟ ବେଙ୍ଗ କିପରି ଝିଣ୍ଟିକା ପାଖକୁ ପହଞ୍ଚିବ, ଆମେ ମଧ୍ୟ ସେଇଭଳି କରିବା। ଗ ନମ୍ବର, ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଦେଖ, ଏଠି ଡାଲା ଦିଆଯାଇଛି, ଆମେ ଏଠି ଯେତେ ପାରିବା କମଳାର ଚିତ୍ର ବନେଇବା। ଦେଖ, ମୁଁ ଏଇଠାରେ ଗୋଟିଏ କମଳାର ଚିତ୍ର ବନେଇଛି, ତମେମାନେ ଯେତେ ପାରିବ ସେତେ କମଳାର ଚିତ୍ର ବନେଇ ପାରିବ। ରଙ୍ଗ ଦେଲା ପରେ କମଳାଟି ଏହିଭଳି ଦିଶିବ। 10 ନମ୍ବର, କହିଲ ଦେଖି। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କେବଳ ମୌଖିକ ଭାବରେ ଦେବା, କେବଳ କହିବା। 10 ନମ୍ବର କ, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଯେତେବେଳେ ଛେଳିର ଗୋଡ଼ ବାଜି ଯାଇଥିବ ମାଛ ଦେହରେ, ସେତେବେଳେ ମାଛ ରାଗି କ'ଣ କହିଥିବ? ପିଲାମାନେ ଭାବ, ଭାବିକି କୁହ କ'ଣ କହିଥିବ ମାଛ। ଖ ନମ୍ବର, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? ଛେଳି ବଡ଼ ଯିବ ନା, ସେ ଯେତେବେଳେ ଡେଇଁ ପଡ଼ିଥିବ ପାଣିକୁ, ସେତେବେଳେ ଛୋଟ ମାଛମାନେ ବଡ଼ ମାଛମାନଙ୍କୁ କ'ଣ କହିଥିବେ? ତମେମାନେ ଭାବ ଏବଂ ଭାବିକି କୁହ। 11 ନମ୍ବର, ଛବି ଦେଖି କହିବା କିଏ ବଡ଼ କିଏ ସାନ। ଦେଖ, ଏଇଠି ଚାରୋଟି ଛବି ଅଛି। ଇଏ ଛେଳି, ମାଛ, ମୂଷା ଆଉ ଇଏ ଆଉ ଗୋଟେ ମାଛ। କିନ୍ତୁ ଇଏ ବଡ଼ ମାଛ ଆଉ ଇଏ ଛୋଟ ମାଛ। ତ ଆମେ ଛବି ଦେଖି କହିବା କିଏ ବଡ଼ ଆଉ କିଏ ସାନ। ଦେଖ, ଛେଳିଟି ବଡ଼ ଜୀବ ନା ଛୋଟ ଜୀବ? ବଡ଼ ଜୀବ। ଏଇଠି ଏ ମାଛଟି ବଡ଼ ନା ଛୋଟ? ବଡ଼ ମାଛ। ଆଉ ଏଇଠି ମୂଷା, ମୂଷା ସାନ ନା ବଡ଼? ମୂଷା ତ ସାନ। ଏଇଠି ଦେଖିବା କୁନି ମାଛଟେ ଅଛି। ତ ଇଏ ବଡ଼ ମାଛ ନା ସାନ ମାଛ? ଇଏ ସାନ ମାଛ। 12 ନମ୍ବର ଦେଖିବା, ଏଇଠି ଗୋଟେ ଛବିଟେ ଅଛି। ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ଦେଖ, ଏହି ଛବି ଦେଖିକି ଆମେ ୟା ବିଷୟରେ କହିବା। ଏଇ ବେଙ୍ଗ ବିଷୟରେ କହିବା। ଦେଖ, ଇଏ ଗୋଟେ ବ୍ରାହ୍ମଣୀ ବେଙ୍ଗ ବା ବଡ଼ ବେଙ୍ଗ ଭଳିଆ ଦେଖାଯାଉଛି। ତ ଏଇ ବେଙ୍ଗ ବସିଛି, କାହା ପାଖରେ ବସିଛି? ଦେଖ, ଏଇଠି ସାରୁ ପତ୍ରମାନେ ଅଛନ୍ତି। ସାରୁ ଗଛ ପାଖରେ ବସିଛି, ଗଛ ବୁଦା ମୂଳେ ବସିଛି। ତାପରେ ବେଙ୍ଗ ବସିକି କ'ଣ ଅନଉଛି? ଦେଖ, ଏଇଠି ବର୍ଷା ହେଉଛି। ବେଙ୍ଗ କ'ଣ କରୁଛି? ବର୍ଷାରେ ଭିଜୁଛି। ଆଉ ବର୍ଷାରେ ଭିଜିକି, ବେଙ୍ଗକୁ ତ ବର୍ଷା ଭଲ ଲାଗେ, ବେଙ୍ଗକୁ ପାଣି ଭଲ ଲାଗେ। ତେଣୁ ଯେତେବେଳେ ବର୍ଷା ହେଇଛି, ବେଙ୍ଗ ଆସିକି ସାରୁ ବୁଦା ମୂଳରେ ବସିକି ବର୍ଷାକୁ ଉପଭୋଗ କରୁଛି, ବର୍ଷାର ଆନନ୍ଦ ଉଠଉଛି। ତମେ ମଧ୍ୟ ନିଜର କିଛି ଗପ ବନେଇ ପାରିବ।